ସନ୍ଧ୍ୟା, କିଏ କଲ୍ କରିଥିଲା? ଓ, ତମ ନୂଆ ଅଫିସରୁ କଲ୍ ଆସିଥିଲା ବୋଧେ?
ହଁ।
କ'ଣ କଥା ହେଲ? ସେମାନଙ୍କୁ ହଁ କରିଦେଲ?
ତମକୁ କେମିତି କହିବି ମୁଁ ବୁଝିପାରୁନି ପ୍ରତ୍ୟୁଷ।
କ'ଣ ହେଲା ସନ୍ଧ୍ୟା, କିଛି କହୁନ?
ପ୍ରତ୍ୟୁଷ, ତମେ କୁହ ନା ମୋର କ'ଣ କରିବା ଉଚିତ?
ସତ କହିବି, ମୁଁ ଜମା ବି ଚାହେଁନି ମୋ ସନ୍ଧ୍ୟା ଜବ୍ କରି ଏତେ ପରିଶ୍ରମ କରି ଆମ ପାଇଁ ପଇସା ରୋଜଗାର କରନ୍ତୁ, ଆଉ ମୁଁ ଏମିତି ବସି ରହେ। କିଛି ଉପାୟ ବି ତ ନାହିଁ।
କିନ୍ତୁ ପ୍ରତ୍ୟୁଷ, ମୁଁ ଆଜି ତମକୁ କହିଦେବାକୁ ଚାହୁଁଛି ଯେ ସେ କାମ ମୁଁ କରିବାକୁ ଚାହୁଁନି।
କ'ଣ ହେଲା ସନ୍ଧ୍ୟା, କିଛି କହିବାକୁ ଚାହୁଁଛ? କୁହ।
ଆକ୍ଚୁଆଲି ପ୍ରତ୍ୟୁଷ, ମୁଁ କ'ଣ କହୁଥିଲି କି।
ହଁ, କ'ଣ କହୁଥିଲ କୁହ।
ପ୍ରତ୍ୟୁଷ, ମୁଁ କହୁଥିଲି ଯେ ମୁଁ ସେ
ପତୁ, ସନ୍ଧ୍ୟା, ତମ ଦି ଜଣଙ୍କୁ ଗୋଟେ ଖୁସି ଖବର ଦେବା ପାଇଁ ଆସିଛୁ।
ଖୁସି ଖବର କ'ଣ ବାବା?
ଶୁଭ, କୁହ।
କାଲିଠୁ ଡକ୍ଟର ତ ଟ୍ରିଟମେଣ୍ଟ ଆରମ୍ଭ କରିବେ ଛୋଟୁ। ଆଉ ଡକ୍ଟର କହିଛନ୍ତି ଯଦି ଟ୍ରିଟମେଣ୍ଟ ରେଗୁଲାର ହୁଏ ତାହେଲେ ମୋ ଛୋଟୁ ପୁଣି ଥରେ ଠିଆ ହେଇପାରିବ, ଚାଲିପାରିବ, ଦୌଡ଼ି ପାରିବ, ସବୁ କିଛି କରିପାରିବ।
ତୁ ସବୁ କରିପାରିବୁ ଯାହା ଆଗରୁ କରୁଥିଲୁ, ଆଉ ଦରକାର ପଡ଼ିବନି ଏ ଚକଲଗା ଗାଡ଼ି। କିନ୍ତୁ
କିନ୍ତୁ କ'ଣ ବାବା?
ଏ ଟ୍ରିଟମେଣ୍ଟ ପାଇଁ ବହୁତ ଟଙ୍କା ଦରକାର ପଡ଼ିବ।
ବାବା, ଆପଣ ଚିନ୍ତା କାହିଁ କରୁଛନ୍ତି? ମୁଁ ଆଜି ଅଫିସ ଯାଉଛି ନା ଜଏନ୍ କରିବାକୁ, ମୁଁ ସେଠୁ କିଛି ଆଡ଼ଭାନ୍ସ ନେଇ ଆସିବି। ଆଉ ପ୍ରତ୍ୟୁଷ, କାଲିଠୁ ତମ ଟ୍ରିଟମେଣ୍ଟ ଆରମ୍ଭ ହୋଇଯିବ। ମୁଁ ଅଛି ନା, ଆପଣମାନେ କାହିଁକି ବ୍ୟସ୍ତ ହେଉଛନ୍ତି? ମୁଁ ଟିକେ ଆସୁଛି।
ସନ୍ଧ୍ୟା, ତମେ ଜବ୍ ତମ ଖୁସିରେ କରୁଛ ତ?
ସନ୍ଧ୍ୟାର ଚାକିରି ହେଇଗଲା।
ଶୁଣିଛି।
କିଛି ଆଉ ଚିନ୍ତା କରିନାହାନ୍ତି?
ବହୁତ କିଛି ଚିନ୍ତା କରିଛି। ସନ୍ଧ୍ୟାକୁ ଚାକିରି ମିଳିବା ଖୁସିରେ ଘରେ ଗୋଟେ ଛୋଟ ପାର୍ଟି ଦେବି। ପ୍ରତ୍ୟୁଷଙ୍କର ଟ୍ରିଟମେଣ୍ଟ ବି ଆରମ୍ଭ ହୋଇଯିବ, ତା ସାଙ୍ଗରେ ସମୁଦୁଣୀଙ୍କ ବି। ଆଗ ସେମାନେ ଠିକ୍ ହେଇଯାଆନ୍ତୁ, ତାପରେ ଅନ୍ୟ କଥା ଚିନ୍ତା କରିବାନି।
ରାଧେ କୃଷ୍ଣ, ମୁଁ ତ ଅଲଗା କଥା ଚିନ୍ତା କରିଥିଲି, ହେଲେ ତମେ ତ ସେମାନଙ୍କର ଭବିଷ୍ୟତ ପାଇଁ ଲମ୍ବା ଯୋଜନା କରିଛ ଦେଖୁଛି।
କରିବିନି କ'ଣ ପାଇଁ? ମୋ ଭାଣିଜୀ ସିଏ।
ବାସ୍ ବାବା, ପ୍ଲିଜ୍। ମାମୁଁ ଭାଣିଜୀ ସମ୍ପର୍କ ଠିକ୍ ଅଛି, କିନ୍ତୁ ସାହାଯ୍ୟଟା ବହୁତ ଅଧିକା ହେଇଯାଉଛି।
ମିତୁ, ତମେ ମୋତେ ଧମକ ଦଉଛ ନା ଉପଦେଶ ଦଉଛ?
ଦେଖ ଚନ୍ଦ୍ରକାନ୍ତ, ସିଧା କଥା ହେଉଛି ତାକୁ ତ ଚାକିରି ମିଳି ସାରିଲାଣି, ଏବେ ସେ ନିଜେ ରୋଜଗାର କରିବ।
କଲେ?
ତାକୁ କୁହ ନା ଗୋଟେ ଘର ଠିକ୍ କରି ସେ ତା ଶାଶୁ ଶ୍ୱଶୁର ସ୍ୱାମୀକି ନେଇ ଏ ଘରୁ ଯାଉ।
ହଁ ବାବା, ସେମାନଙ୍କର ଏବେ ଆଉ ସାହାଯ୍ୟ କ'ଣ ଦରକାର? ସେମାନେ ତ ଏବେ ଇଣ୍ଡିପେଣ୍ଡେଣ୍ଟଲି ବଞ୍ଚିପାରିବେ।
ମୁଁ ଦେଖୁଛି ସନ୍ଧ୍ୟା ପାଇଁ ମୁଁ ଯେତିକି ବ୍ୟସ୍ତ ନୁହଁ, ତାଠୁ ବେଶୀ ବ୍ୟସ୍ତ ହେଉଛ ତମମାନେ। କ'ଣ ପାଇଁ? ସନ୍ଧ୍ୟା ସାଙ୍ଗରେ ତମର ଶତ୍ରୁତା କ'ଣ? କ'ଣ ଭାବୁଛ ତମମାନେ? ସିଏ ଘରେ ରହିଲେ ତମର ଅଧିକାର ଛଡ଼େଇ ନେବ?
କିଛି ଅସମ୍ଭବ ତ ନୁହଁ।
ବାସ୍, ବହୁତ ହେଇଗଲା। ଆପଣମାନଙ୍କର କିଛି ଚିନ୍ତା କରିବା ଦରକାର ନାହିଁ। ପ୍ରତ୍ୟୁଷ ଠିକ୍ ହେବା ପର୍ଯ୍ୟନ୍ତ ଏ ଘରେ ରହିବେ, that is final.
ତମେ ଅଯଥାରେ ଗୁଡ଼ାଏ ବୋଝକୁ ମୁଣ୍ଡଉଛ, ଆଉ ଯୋଉଥିପାଇଁ ତମେ ତମ ପିଲାମାନଙ୍କ ଦାୟିତ୍ୱ ଠିକ୍ସେ ତୁଲେଇ ପାରୁନ।
ପିଲାମାନେ ବଡ଼ ହେଇସାରିଲେଣି, ନିଜ ଦାୟିତ୍ୱ ନିଜେ ନେବା ଶିଖନ୍ତୁ, ଯେମିତି ସନ୍ଧ୍ୟା ତା ଦାୟିତ୍ୱ ନିଜେ ନେଇଛି।
ସେମାନଙ୍କ ପାଇଁ ତମେ ନିଜ ଲୋକମାନଙ୍କୁ ବି ଅବହେଳା କରୁଛ।
ନିଜର କିଏ ପର କିଏ ସେ କଥା ସମୟ କହିବ ଆଣ୍ଟି। ମୁଁ ଖାଲି ଗୋଟେ କଥା କହୁଛି, ସନ୍ଧ୍ୟା କେମିତି ଚାକିରିରେ ଜଏନ୍ କରିଯାଉ ବାସ୍।
ଗୋଟିଏ ସପ୍ତାହ, ଗୋଟେ ଲମ୍ବା ଟୁର୍ କାଶ୍ମୀରରେ।
ସେ ଲୋକ ମୋଟେ ଭଲ ଲୋକ ନୁହଁ, ଏ କଥା ଜାଣିବି ମୋ ମନରେ ସାହସ ବାନ୍ଧିଛି। ରମଣ ଦାସ ଯଦି ମୋ ସାଙ୍ଗରେ ସେମିତି କିଛି ଖରାପ ବ୍ୟବହାର କରିବାକୁ ଚେଷ୍ଟା କରେ, ତାହେଲେ ମୁଁ କେମିତି ତା ପାଖରୁ ନିଜକୁ ସେଭ୍ କରିବି? କେମିତି ବି ହଉ, କିନ୍ତୁ ମୁଁ ହାରିବିନି କି ପଛକୁ ହଟିବିନି। ମୋତେ ତା ପାଖରେ ପହଞ୍ଚିବାକୁ ହବ। ତା ପାଖରୁ ଆଡ଼ଭାନ୍ସ ଆଣି ପ୍ରତ୍ୟୁଷଙ୍କ ଟ୍ରିଟମେଣ୍ଟ ଆରମ୍ଭ କରିବାକୁ ହବ। କିନ୍ତୁ ସେଥିପାଇଁ ମୁଁ କେବେ ବି ମୋ ନିଜକୁ ବିକ୍ରି କରିବିନି କି ତା ଉଦ୍ଦେଶ୍ୟ ପୂରା ହେବାକୁ ଦେବିନି। ଗୋଟେ ସ୍ତ୍ରୀର ସମ୍ମାନକୁ ମୁଁ ନିଶ୍ଚୟ ବଞ୍ଚେଇ ରଖିବି। ମୋ ଦେହରେ ଦାଗ ବି ଲାଗିବାକୁ ଦେବିନି, କାହିଁକି ନା ମୁଁ ଜାଣିଛି ଭଗବାନ ନିଶ୍ଚୟ ମୋ ସାଙ୍ଗରେ ରହିବେ, ଯେମିତି ସେ ଦିନେ ଦ୍ରୌପଦୀଙ୍କ ସାଙ୍ଗରେ ଥିଲେ।
ସନ୍ଧ୍ୟା, ତୁ କାନ୍ଦୁଛୁ?
ନା ତ, ମୁଁ କାହିଁ କାନ୍ଦିବି?
ମିଛ କହନି ସନ୍ଧ୍ୟା, ତୁ କ'ଣ ଏ ଜବ୍ରେ ସାଟିସ୍ଫାଏଡ୍ ନୁହଁ?
କାହିଁକି ନୁହଁ, ମୁଁ ତ ନିଜେ ବାଛିଛି ସେ ଜବ୍କୁ, ତାହେଲେ ମୁଁ ସାଟିସ୍ଫାଏ କାହିଁ ହେବିନି?
ତାହେଲେ ମୁଁ ତୋ ଆଖିରେ ଲୁହ କ'ଣ ପାଇଁ ଦେଖୁଛି?
ଲୁହ ଖାଲି ମନ କଷ୍ଟ ହେଲେ ଗଡ଼େନି ରାତ୍ରି, ଖୁସିରେ ବି ଗଡ଼େ। ଏତେ ଭଲ ଚାକିରି ମିଳିଲା, ଆଉ ଏବେ ମୁଁ ନିଜ ଗୋଡ଼ରେ ଛିଡ଼ା ହେଇପାରିବି, ସେଇ ଖୁସିରେ ବୋଧେ ଆଖିରୁ ଦିଟୋପା ଲୁହ ଗଡ଼ି ଆସିଥିବ।
ସତ କହୁଛୁ?
ହଁ, ସତ କହୁଛି। ଆଉ ଗୋଟେ ସତ ହେଲା, ମୁଁ ଟିକେ ଟେନସନ୍ ଆଉ ଟିକେ ନର୍ଭସ୍ ଅଛି, ନୂଆ ଚାକିରି ତ ସେଥିପାଇଁ।
Best of luck Sandhya.
Thank you.
ତୁ କେତେ ଲକି ସନ୍ଧ୍ୟା, ତୁ ତୋ ସ୍ୱାମୀର ସେବା କରିବାକୁ ବାହାରିଛୁ, ପୁଣି ସାବିତ୍ରୀ ବ୍ରତରେ। ହେଲେ ମୋର ସେ ସୌଭାଗ୍ୟ ନାହିଁ ସନ୍ଧ୍ୟା। ତୁ ଯେତେ ସବୁ ଭଲ କାମ କରିଥିଲୁ ସେ ସବୁର ଫଳ ଆଜି ପାଇଛୁ, କାହିଁକି ନା ପ୍ରତ୍ୟୁଷ ଆଜି ତୋ ପାଖରେ। ଆଉ ମୁଁ ଯେତେ ସବୁ ଖରାପ କାମ କରିଥିଲି ତାର ଫଳ ଆଜି ମୁଁ ପାଉଛି। ସାବିତ୍ରୀ ବ୍ରତ ପରି ଦିନରେ ନା ସେ ମୋ ପାଖରେ ଅଛନ୍ତି, ନା ମୁଁ ତାଙ୍କ ପାଦ ଛୁଇଁ ତାଙ୍କ ଆଶୀର୍ବାଦ ନେଇପାରୁଛି। ମୁଁ ସବୁ କିଛି ହରେଇଦେଲି ସନ୍ଧ୍ୟା, ସବୁ କିଛି।
ଦେଖ ରାତ୍ରି, ତମେ ଯଦି ଏମିତି ମନ କଷ୍ଟ କରିବ ତାହେଲେ ମୁଁ କେବେ ବି ଖୁସିରେ ଯାଇପାରିବିନି। ମୁଁ ତମକୁ କଥା ଦଉଛି ରାତ୍ରି, ମଲ୍ହାରଙ୍କୁ ଜେଲରୁ ନେଇ ଆସିବା ପାଇଁ ମୁଁ ତମକୁ ସବୁ ପ୍ରକାର ସାହାଯ୍ୟ କରିବି।
ନା, ମୋଟେ ନୁହଁ, ତମେ ସେମିତି କରିବନି। ମୁଁ ତୁମକୁ ସେମିତି ଭୁଲ କରିବାକୁ ଦେବିନି ସନ୍ଧ୍ୟା। ମୁଁ କିଛି ବି ଭୁଲିନି ସନ୍ଧ୍ୟା, ଆଉ ତମେ ବି ଭୁଲନି। ଯେଉଁମାନେ ଆମକୁ ଆଣି ଏଇ ଅବସ୍ଥାରେ ପହଞ୍ଚେଇଛନ୍ତି ସେମାନଙ୍କୁ ସାହାଯ୍ୟ କରିବା କଥା ତମେ କେବେ ଚିନ୍ତା ବି କରନି।
ମୁଁ ଜାଣିଛି ସନ୍ଧ୍ୟା, ପ୍ରତ୍ୟୁଷ ମୋତେ କେବେ ବି କ୍ଷମା କରିବେନି।
ସନ୍ଧ୍ୟା ଜଏନ୍ କରିବା ପାଇଁ ଚାଲିଗଲା?
ହଁ ମା, ଏ ଟିକେ ପୂର୍ବରୁ ତ ଗଲେ।
କ'ଣ ହେଲା ଆଣ୍ଟି, ଆପଣ ଏମିତି ମନ ଦୁଃଖ କଲେ?
ସନ୍ଧ୍ୟା ତମକୁ କହିକି ଯାଇନାହାନ୍ତି ମା?
ଆରେ ନା ନା, ସେ ସକାଳୁ ଆସିକି ମୋତେ ପ୍ରଣାମ କରିକି ଆଶୀର୍ବାଦ ନେଇକି ଯାଇଛି। ହେଲେ ପିଲାଟା ଏକା ଗଲା ତ, ସେଥିପାଇଁ ମୋ ମନଟା ବୁଝୁନି।
ଆପଣ ଚିନ୍ତା କରନ୍ତୁନି ଆଣ୍ଟି, ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ତାକୁ ନେଇକି ଛାଡ଼ି ଦେଇକି ଆସିବି। ମୁଁ ତ ତାକୁ କହିଥିଲି, କିନ୍ତୁ ସେ ମୁଁ ଫେରିବା ପର୍ଯ୍ୟନ୍ତ ବି ଅପେକ୍ଷା କଲାନି।
କିନ୍ତୁ ସ୍ୱସ୍ତିକ, ତମେ ତାଙ୍କୁ ପାଇବ କୋଉଠି? ସିଏ ତ ଯାଇସାରିଲେଣି।
ତମେ ମୋଟେ ବ୍ୟସ୍ତ ହୁଅନି, ସେ ଯାଇ ଯାଇ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇଥିବ ନା, ମୁଁ ତାକୁ ସେଠୁ ନେଇକି ଅଫିସରେ ଛାଡ଼ି ଦେଇକି ଆସିବି।
ହଁ ସ୍ୱସ୍ତିକ, ତମେ ଯାଅ, ତମେ ବି ତା ଅଫିସଟା ଦେଖି ଆସିବା ଦରକାର, କାଳେ ଭଲ ମନ୍ଦରେ ଦରକାର ପଡ଼ିପାରେ।
ଠିକ୍ ଅଛି ଆଣ୍ଟି, ଆପଣ ରେଷ୍ଟ କରନ୍ତୁ, ମୁଁ ତାକୁ ନେଇକି ଛାଡ଼ି ଦେଇକି ଆସୁଛି।
ବହୁତ ଦିନ ପରେ ମୋତେ ଲାଗୁଛି ଆମର ଭଲ ସମୟ ଫେରି ଆସୁଛି।
ମୁଁ ସତରେ କେତେ ହେଲ୍ପଲେସ୍ ହେଇଯାଇଛି ମା। କାହା ପାଇଁ କିଛି କରିବାର କ୍ଷମତା ମୋ ପାଖରେ ନାହିଁ। ଏମିତିକି ସନ୍ଧ୍ୟାକୁ ନେଇ ଛାଡ଼ିବାର ସାମର୍ଥ୍ୟ ବି ମୋ ପାଖରେ ନାହିଁ। ଏତେ ଅସମର୍ଥ ହେଇଯାଇଛି ଯେ ନା ତମମାନଙ୍କ ପାଇଁ କିଛି କରିପାରୁଛି ନା ସନ୍ଧ୍ୟାଙ୍କ ପାଇଁ।
ନାଇଁ ଛୋଟୁ, କିଏ କହିଲା ତୁ ଅସମର୍ଥ? କିଏ କହିଲା ତୁ କିଛି କରିପାରିବୁନି? ତୁ ସବୁ କରିପାରିବୁ ରେ ଧନ, ସବୁ କରିପାରିବୁ। କିଛି ଦିନ ପରେ ତୁ ଠିକ୍ ହେଇଗଲା ପରେ ସନ୍ଧ୍ୟା ପାଇଁ ସ୍ୱାମୀ ହିସାବରେ ତୁ ଯାହା ବି କରିବା କଥା ସବୁ କର୍ତ୍ତବ୍ୟ ତୁ କରିବୁ, ତାର ସବୁ ସ୍ୱପ୍ନକୁ ତୁ ପୂରା କରିବୁ। ସତ କହିବି, ସ୍ତ୍ରୀ ଯେତେ ଯାହା ବି କରୁ, କିନ୍ତୁ ସବୁବେଳେ ସେ ଚାହେଁ ତାର ସବୁ ସ୍ୱପ୍ନକୁ ତା ସ୍ୱାମୀ ହିଁ ସାକାର କରୁ। ଆଉ ସନ୍ଧ୍ୟା ବି ତୋଠୁ ଠିକ୍ ସେଇ କଥା ଚାହେଁ, ଆଉ ସେ ସେଇ ଦିନଟାକୁ ଅପେକ୍ଷା କରିଛି ରେ ବାବା।
ତମର ତାଙ୍କୁ ବୁଝେଇବା ଉଚିତ ମା, ଏ ପ୍ରତ୍ୟୁଷକୁ ନେଇ ତାଙ୍କର କୌଣସି ସ୍ୱପ୍ନ ଦେଖିବା ଉଚିତ ନୁହଁ।
ଟିକେ ରୁହ, ତମ ମା ପୁଅ ଦି ଜଣ ସାଙ୍ଗରେ ମୋର କଥା ଅଛି।
କି କଥା କୁହନ୍ତୁ?
ଆଉ କେତେ ଦିନ ଏ ଘରେ ରହିବ? ଦେଖ, ମତେ ବୁଲେଇ ବଙ୍କେଇ କଥା କହି ଆସେନି, ସେଥିପାଇଁ ସିଧା ସିଧା କହୁଛି।
ଆଣ୍ଟି, ପରିସ୍ଥିତି ଆମକୁ ଏଠି ରହିବାକୁ ବାଧ୍ୟ କରିଛି, ନହେଲେ
ଏସବୁ ବାହାନା ଆଗରୁ ଦେଖାଉଥିଲ, ଚଳୁଥିଲା, ଏବେ କାହିଁକି ଦେଖାଉଛ? ଏବେ ତ ସନ୍ଧ୍ୟା ଚାକିରି ଗଲାଣି, ତେଣୁ ଭଲ ହବ ଏ ଘର ଛାଡ଼ି ଗୋଟେ ଭଲ ଭଡ଼ା ଘର ଦେଖି ଚାଲିଯାଅ। ତମର ତ ଆଉ ଟଙ୍କାର ଅଭାବ ରହିବନି ନା, ତେଣୁ ଡରୁଛ କାହିଁକି?
ବାସ୍ I ବାସ୍, ଆପଣଙ୍କର ବ୍ୟସ୍ତ ହେବା ଦରକାର ନାହିଁ। ଯଦି ଆପଣ ଚାହୁଁଛନ୍ତି ଆମେ ଘର ଛାଡ଼ି ଚାଲିଯାଉ, ତାହେଲେ ଆମେ ଚାଲିଯିବୁ। କାହା ଦୟାରେ ଆମେ ବଞ୍ଚିବାକୁ ଚେଷ୍ଟା ବି କରୁନୁ। ମୁଁ ନିଜେ ଯାଇ ଆମ ପାଇଁ ଘର ଖୋଜିବି ଆଉ ବାବା ମାଙ୍କୁ ନେଇ ଏଠୁ ଚାଲିଯିବି।
ଆଚ୍ଛା, ନିଜେ? ରାଧେ କୃଷ୍ଣ, ଲେଙ୍ଗଡ଼ା ଘୋଡ଼ା ବି ଦୌଡ଼ିବା ପାଇଁ ସ୍ୱପ୍ନ ଦେଖୁଛି। ଆରେ ବା! ଲେଙ୍ଗଡ଼ା ଘୋଡ଼ା ବି ଦୌଡ଼ିବା ପାଇଁ ସ୍ୱପ୍ନ ଦେଖୁଛି। ଲେଙ୍ଗଡ଼ା ଘୋଡ଼ା ବି ଦୌଡ଼ିବା ପାଇଁ ସ୍ୱପ୍ନ ଦେଖୁଛି।
ଛୋଟୁ, ଛୋଟୁ,
ଏବେ ନିଷ୍ପତ୍ତି ନେଇପାରୁନି କ'ଣ କରିବି। ମୁଁ ଯିବି ନା ଯିବିନି, ସେଇଥିପାଇଁ ତମ ପାଖକୁ ଚାଲି ଆସିଲି। ଯଦି ସେ ଜାଗାକୁ ଯିବା ମୋ ପାଇଁ ବିପଦ, ତାହେଲେ ମୋତେ ଯିବାକୁ ଦିଅନି। ତମେ ହିଁ କୁହ ମୋର କ'ଣ କରିବା ଉଚିତ।
ସନ୍ଧ୍ୟା, thank ଗଡ୍ ତୁ ମୋତେ ମିଳିଗଲୁ। ମୁଁ ତ ଚାରିଆଡ଼େ ଖୋଜି ସାରିଲିଣି। ଯଦି ପଳେଇଥାନ୍ତୁ ଆଣ୍ଟି ବହୁତ ମନ କଷ୍ଟ କରିଥାନ୍ତେ।
କିନ୍ତୁ ଭାଇ, ତମେ ମୋତେ କ'ଣ ପାଇଁ ଖୋଜୁଥିଲ?
ତୁ ଏକା ଯାଉଛୁ ଶୁଣିକି ଆଣ୍ଟି ବହୁତ ମନ ଦୁଃଖ କଲେ, ସେଇଥିପାଇଁ ମୁଁ ଚାଲି ଆସିଲି। ଆଚ୍ଛା ହଉ ଚାଲ, ମୁଁ ତତେ ନେଇକି ତୋ ଅଫିସରେ ଛାଡ଼ି ଦେଉଛି। ଆଚ୍ଛା, ତୋ ଅଫିସଟା କୁଆଡ଼େ କହିଲୁ?
ଅଫିସ? ମୋ ଅଫିସ ତ। ଭାଇ, ତମେ କାହିଁ ମୋ ପାଇଁ ବ୍ୟସ୍ତ ହେଉଛ? ମୁଁ ନିଜେ ନିଜେ ଚାଲି ଯାଇପାରିବି। ତମେ ଯାଅ, ଘରକୁ ଯାଅ।
ଆରେ ତୁ ଏକୁଟିଆ କେମିତି ଯିବୁ? ଚାଲ, ମୁଁ ତତେ ଛାଡ଼ିଦେବି, ଚାଲ।
କାହିଁକି ଯାଇପାରିବିନି ଭାଇ? ଯଦି ମୁଁ ଏକା ଏକା କମ୍ପିଟିସନ୍ ଯାଇ ଯାଇପାରିଲି, ତାହେଲେ ଅଫିସକୁ କାହିଁକି ଯାଇପାରିବିନି?
ହଁ ଯେ, କିନ୍ତୁ।
ଓହୋ, ଏ କିନ୍ତୁ ପୁଣି କ'ଣ ଯେ? ସବୁଦିନ କ'ଣ ତମେ ମୋତେ ଅଫିସ ଛାଡ଼ିବା ପାଇଁ ଯିବ? ନୁହଁ ନା, ସବୁଦିନ ତ ମୁଁ ଏକା ଯିବି। ତାହେଲେ ଆଜି କାହିଁକି ଯାଇପାରିବିନି?
ଭଲ ହବ ଏ ଘର ଛାଡ଼ି ଗୋଟେ ଭଲ ଭଡ଼ା ଘର ଦେଖି ଚାଲିଯାଅ। ରାଧେ କୃଷ୍ଣ, ଲେଙ୍ଗଡ଼ା ଘୋଡ଼ା ବି ଦୌଡ଼ିବା ପାଇଁ ସ୍ୱପ୍ନ ଦେଖୁଛି।
ମାମା।
ହଁ, ତୋ ମୁହଁ କାହିଁକି ଶୁଖିଯାଇଛି?
କ'ଣ କରିବି ମାମା, ଖୁସି ହେବା ପାଇଁ ଯେତେ ଚେଷ୍ଟା କଲେ ବି ଖୁସି ହେଇପାରୁନି ମୁଁ। ମନଟା ସବୁବେଳେ ବ୍ୟସ୍ତ ଲାଗୁଛି।
ବୁଝିପାରୁଛି, କାହିଁକି ନା 30 ବର୍ଷ କାଳ ମୁଁ ବି ତୋରି ଅବସ୍ଥା ଭୋଗିଛି। ଜାଣିଛି ଭଲ ପାଉଥିବା ଲୋକଟା ପାଖରୁ ଦୂରେଇ ଗଲେ କେତେ କଷ୍ଟ ହୁଏ।
ମଲ୍ହାର କ'ଣ ଆପଣଙ୍କର କେବେ ବି ମନେ ପଡୁନାହାନ୍ତି ମାମା?
ତୁ ଗୋଟେ ମାକୁ ଏ ପ୍ରଶ୍ନ ପଚାରୁଛୁ?
ପ୍ରତ୍ୟୁଷଙ୍କ ଫେରି ଆସିଥିବା ଖୁସିରେ ହୁଏତ ଆପଣ ତାଙ୍କ କଥା ଭୁଲି ଯାଇ ପାରିଥାନ୍ତି।
ଏକଥା କେମିତି କହିପାରୁଛୁ ରାତ୍ରି? ଏଇଟା କ'ଣ କେବେ ହେଲେ ସମ୍ଭବ? ମୁଁ ମୋ ପୁଅକୁ ଭୁଲିଯିବି?
ମଲ୍ହାର ଜେଲରେ ବହୁତ କଷ୍ଟ ପାଉଛନ୍ତି ମାମା। ସେଦିନ ତାଙ୍କ ଆଖିରେ ମୁଁ ସେ କଷ୍ଟକୁ ଅନୁଭବ କରିଛି।
ମୁଁ ବୁଝିପାରୁଛି, ଜେଲର ଚାରିକାନ୍ଥ ଭିତରେ କିଏ କେମିତି ଖୁସି ରହିପାରିବ ରାତ୍ରି? ମୁଁ ତ ଏଇଠି ଥାଇକିରି ବି ତା କଷ୍ଟକୁ ଅନୁଭବ କରିପାରୁଛି। ତାର ପ୍ରତ୍ୟେକଟା ଚିତ୍କାର ମୋ କାନରେ ବାଜୁଛି। ହେଲେ କ'ଣ ମୁଁ କରିପାରିବି? ମୋ ପାଖରେ ଉପାୟ ବା କ'ଣ ଅଛି?
ମୁଁ ମାନୁଛି ମାମା, ସେ ଭୁଲ କରିଛନ୍ତି, କିନ୍ତୁ ଜେଲର ସେ ଚାରିକାନ୍ଥ ଭିତରେ ରହିଲେ ସେ ତାଙ୍କ ଭୁଲ ବୁଝିବା ବଦଳରେ ତାଙ୍କ ଫ୍ରଷ୍ଟ୍ରେସନ୍ ଆହୁରି ବଢ଼ିଯିବ ଆଉ ସେ ଆହୁରି ଖରାପ ହେଇଯିବେ। ବାହାରକୁ ଆସିଲେ ସିନା ତ ଆମେ ତାଙ୍କୁ ଆମ ଭଲ ପାଇବା ଦେଇ ବୁଝେଇ ପାରିବା।
ହେଲେ ସେ ବାହାରକୁ ଆସିବ କେମିତି ରାତ୍ରି?
ପ୍ରତ୍ୟୁଷ ଚାହିଁଲେ। କେବଳ ପ୍ରତ୍ୟୁଷ ହିଁ ତାଙ୍କୁ ମୁକ୍ତି ଦେଇପାରିବେ ମାମା।
ଠିକ ଅଛି, ଯଦି ତୁ କହୁଛୁ ତାହେଲେ ମୁଁ ଛୋଟକୁ ହାତ ଯୋଡ଼ି ଅନୁରୋଧ କରିବି, ଆଉ ମୋର ବିଶ୍ୱାସ ସେ ମୋ କଥା ନିଶ୍ଚୟ ରଖିବ।
ରୁହନ୍ତୁ, କିଏ ଆପଣ? କାହାକୁ ଖୋଜୁଛନ୍ତି?
ପ୍ରଡ୍ୟୁସର ରମଣ ଦାସ।
କ'ଣ ହିରୋଇନ୍ ହେବା ପାଇଁ ଆସିଛନ୍ତି ବୋଧେ? ଏ ଝିଅମାନେ ମାୟାରେ କାହିଁକି ପଡ଼ନ୍ତି କେଜାଣି। ଛାଡ଼, ମୋର କ'ଣ ଅଛି? କୋଉ ମୋ ଝିଅ ବୋହୂ ହେଇଛନ୍ତି କି? ସେ ନାହାନ୍ତି, ସେ କେତେବେଳେ ଫେରିବେ ତା ବି ଠିକ୍ ନାହିଁ।
ତା ମାନେ ଭଗବାନ ବୋଧେ ଚାହୁଁନାହାନ୍ତି ମୁଁ ଏଠି କାମ କରେ। ମୋର ଏ କାମ ନିହାତି ଦରକାର ଥିଲା ସତ, କିନ୍ତୁ ରମଣ ଦାସର ସର୍ତ୍ତକୁ ମୁଁ ମାନିପାରିବିନି। ମୋର ଏଠୁ ଫେରିଯିବା ଉଚିତ।
ଏଇ ତ ସାର୍ ଆସିଗଲେଣି।
ଆରେ ବନ୍ଦିତା, ଓ ତମେ ଆସିଛ, ବହୁତ ବଢ଼ିଆ କଲ, welcome. ଆସ ଭିତରକୁ ଯିବା। ତମେ ବହୁତ ଭଲ ଟାଇମ୍ରେ ଆସିଛ। ଆଜି ତମର ଟିକେ ସ୍କ୍ରିନ୍ ଟେଷ୍ଟ କରିଦେବା, ତାପରେ ତମେ ତମର କଣ୍ଟ୍ରାକ୍ଟ ସାଇନ୍ କରିଦେବ। ବନ୍ଦିତା, ମୋ ସାଙ୍ଗରେ ଆସ। ଓକେ ଓକେ, ନୋ ପ୍ରୋବ୍ଲେମ୍, ନୂଆ ତ।
ଏବେ ମୁଁ କ'ଣ କରିବି? ମୁଁ ଏଠୁ ଖସିକି ବି ତ ଯାଇପାରିବିନି।